ଯେଉଁଭଳି ଭାବରେ ଓମକାର ତିନିଟା ବିଗ୍ରହର ରୂପ ନେଇଯାଇଛନ୍ତି, ଇଏ ହେଉଛନ୍ତି ଶବ୍ଦ ବ୍ରହ୍ମ। ବ୍ରହ୍ମାଙ୍କୁ ଅରୁ ବ୍ରହ୍ମା, ଉରୁ ବିଷ୍ଣୁ, ମରୁ ମହେଶ୍ୱର। ତେଣୁ ଇଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିର ଯେଉଁ ତତ୍ତ୍ୱ, ଇଏ ଶବ୍ଦ ବ୍ରହ୍ମର ସୃଷ୍ଟି ହେଉଛି ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ହଁ, ନିଶ୍ଚିନ୍ତ।
ସଂସ୍କୃତିରେ ଆପଣ ଦେଖିବେ ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ରତ୍ନ ସିଂହାସନ ଉପରେ ସପ୍ତମୂର୍ତ୍ତି ରହନ୍ତି।
ସପ୍ତଦା ବିଗ୍ରହ ଯାହା ଶ୍ରୀଦେବୀ, ଭୂଦେବୀ, ମାଧବ।
ବିଗ୍ରହ କହନ୍ତି, ମାଧବ। ଏ ସପ୍ତ ବିଗ୍ରହ ଆପଣ ଯେଉଁଟା ସୁନ୍ଦର ଭାବରେ କହୁଥିଲେ, ସପ୍ତ ବିଗ୍ରହ ସପ୍ତ ଆବରଣମ ଦେହି, ଇଏ ଦେହର ଯେମିତି ସପ୍ତ ଆବରଣ ରହିଛି, ରକ୍ତ, ମାଂସ, ମେଦ, ଇଏ ଯେଭଳି ଭାବରେ ଅଛି ସେଇଭଳି ଭାବରେ ପ୍ରଭୁ କହିବା କଥା, ଯେଉଁ ତତ୍ତ୍ୱ କଥା ଆପଣ କହୁଛନ୍ତି, ଅଭେଦ ପ୍ରତ୍ୟୟସ୍ତୁ ଜୀବସ୍ୟ ପରମାତ୍ମନେ ସବିଧେୟ ବିଜ୍ଞେୟ ବେଦ ତନ୍ତ୍ରା ଭିନ୍ନମତଃ।
ମାଂସ,
ଏଇ ନ୍ୟାୟରେ ବର୍ତ୍ତମାନ ଆପଣ ଯଦି ଚିନ୍ତା କରିବେ, ତାହେଲେ ଇଏ ଶରୀରରେ ଯେଭଳି ଭାବରେ ସୃଷ୍ଟି ହେଇଛି, ସେଇଭଳି ଭାବରେ ପ୍ରଭୁଙ୍କ ଶରୀର, ମହାପ୍ରଭୁଙ୍କ ଶରୀର ଠିକ୍ ସେଇଭଳି ଭାବରେ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ସୃଷ୍ଟି ନ ହେବ କେମିତି? ଏ ପରା କଳିର କୃଷ୍ଣ, ଏ ପରା ଜିଅନ୍ତା ଠାକୁର, ଏ ପରା ଜୀବନ୍ତ ବ୍ରହ୍ମ। ପାଦ ନାହିଁ ଚାଲୁଛନ୍ତି, ହାତ ନାହିଁ ଲୀଳା କରୁଛନ୍ତି। ୟାଠାରୁ ଏକ ତତ୍ତ୍ୱ କୋଉଠି ଥିବ? ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କୋଉ କାରଣେ?
ଆହା, ସୁନ୍ଦର କଥା, ସୁନ୍ଦର କଥା ଉପରେ ଆପଣ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ ସୁନ୍ଦର ଭାବରେ। କାହିଁକି ସପ୍ତାବରଣ ଦେହି ଯେଭଳି ଭାବରେ ଜୀବ ଶରୀର ସପ୍ତାବରଣ ମାନେ ସଂଯୋଗ ତିଆରି ହେଇଛି, ଠିକ୍ ସେଇଭଳି ଭାବରେ ପ୍ରଭୁଙ୍କର ଯେଉଁ ଅନବରସର ନୀତି ହେଲା, ସେ ଅନବରସର ନୀତିରେ ଏଇ କଥା ସବୁ ପ୍ରଭୁଙ୍କ ପାଖରେ ହିଁ ଖଞ୍ଜାଗଲା। ଏହାକୁ ଅନବରସର ନୀତି କହନ୍ତି। ଯାହା ହଉ, ଅନବରସର ନୀତି ସରିଲା ପରେ ଯେଭଳି ପ୍ରଭୁ ଆଜି ନିଜେ ଜ୍ୱରରୁ ଉଠି ଆଜି ପ୍ରଭୁ ନବଯୌବନ ବେଶ ଦର୍ଶନ କରି ବିଶ୍ୱ ଚରାଚର ହିତାର୍ଥେ ଘୋଷ ଯାତ୍ରା ବିଧେୟତେ।
ଆପଣ ଦେଖନ୍ତୁ, ଏଥର ନେତ୍ର ଉତ୍ସବ ଆଉ ନବଯୌବନ ଏକା ସାଙ୍ଗରେ ପଡ଼ିଛନ୍ତି। ନବଯୌବନ, ଯେତେବେଳେ ଯୌବନରେ ପାଦ ଦିଅନ୍ତି ସେଟା ପ୍ରେମ ପ୍ରସ୍ଫୁଟିତ ହୁଏ। ପ୍ରେମ ଯଦି ଭକ୍ତି ରସ ସହିତ ଯୁକ୍ତ ହେଇଗଲା, ତାହେଲେ ସିଏ ଭକ୍ତିରେ ପରିଣତ ହେଇଗଲା। ଯଦି ପ୍ରେମ କାମାସକ୍ତ ହେଇଗଲା, ତାହେଲେ ସେ ବାସନା ଯୁକ୍ତ ହେଇଗଲା। ଯେତେବେଳେ ଆଖି ସହିତ ଆଖି ନ ମିଶିଛି, ସେତେବେଳେ ପ୍ରେମ ପ୍ରସ୍ଫୁଟିତ ହେବ କେମିତି? ଇଏ ମହାପ୍ରଭୁ ହେଉଛନ୍ତି ଏମିତି ଏକ ପ୍ରେମର ସ୍ୱରୂପ। ନେତ୍ର ଉତ୍ସବ, ଏଠି ମହାପ୍ରଭୁଙ୍କର ପ୍ରତିଟି ଅଙ୍ଗର ମଧ୍ୟ ଉତ୍ସବ ହେଉଛି, କାରଣ ଇଏ ଦୃଷ୍ଟିରୁ ସବୁ ପ୍ରକାର ସୃଷ୍ଟି ହେଉଛନ୍ତି। ସୁଦର୍ଶନ, ଦେଖନ୍ତୁ, ନେତ୍ର ଆଉ ଦର୍ଶନ ଇଏ ଦୁଇଟା ଭିନ୍ନ ନୁହନ୍ତି। ଯେଉଁଭଳି ଭାବରେ ନୃତ୍ୟ ଆଉ ନର୍ତ୍ତକୀ ଭିନ୍ନ ନୁହନ୍ତି, ଦର୍ଶନ ଆଉ ନେତ୍ର ଇଏ ଦୁଇଟା ଭିନ୍ନ ନୁହନ୍ତି। ତେଣୁ ଏଠି ନେତ୍ରର ଉତ୍ସବ, ଇଏ ଏଭଳି ଏକ କ୍ଷେତ୍ର ଯେଉଁଠି ନେତ୍ରର ଉତ୍ସବ ହେଉଛି, କାରଣ ଇଏ ଆଖି ହିଁ ଏକମାତ୍ର ଇନ୍ଦ୍ରିୟ ଯେଉଁଥିରେ ଆମେ ସାଧନା କରିପାରିବା। ସମ୍ପୂର୍ଣ୍ଣ ଇନ୍ଦ୍ରିୟକୁ ଯଦି ଆମେ ପରିପ୍ରକାଶ କରିବାକୁ ଚାହିଁବା, ଇଏ ଆଖି ହେଉଛି ଏକମାତ୍ର। ଇଏ ଆଖି ଆପଣ ଭାବିବେ, ଏ ଆଖିରେ ଆମେ ଦେଖୁଛନ୍ତି, କିନ୍ତୁ ଶୋଇଗଲା ପରେ ମଧ୍ୟ ଆମେ ଦେଖନ୍ତି ସ୍ୱପ୍ନ।
ମନର ଅବସ୍ଥା,
ମନର ଅବସ୍ଥା, ଯୋଉ ଚାରିଟା ଅବସ୍ଥା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ ଅବସ୍ଥା। ଇଏ ଚକ୍ଷୁ ଯୋଉଟା ହଉଛି, ଚକ୍ଷୁ ଯାହାର କ୍ଷୟ ନାହିଁ, ମାନେ ନେତ୍ରର ଯୋଉଟା ଆମେ ମାନେ ଦେଖିବା ଉତ୍ସବ କାହିଁକି ନେତ୍ରକୁ କରାଗଲା, କାରଣ ଏ ଆଖି ଆମେ କୋଉ ଭାବରେ ଦୃଷ୍ଟି କରୁଛନ୍ତି, କାହାକୁ କେମିତି ଦେଖୁଛନ୍ତି, ଜେସା ଦୃଷ୍ଟି ବୈସା ସୃଷ୍ଟି। ନବ ଯୌବନ, ଯେତେବେଳେ ଗୋଟେ ପିଲାଟେ ବା କନ୍ୟାଟେ ବା ବାଳକଟେ ତାର ଯୌବନରେ ପରିପ୍ରକାଶ ଘଟେ, ତା ଭିତରେ ଯେତେବେଳେ ହରମୋନ ଯୋଉଟା ତାର ହେଉଛି ସେତେବେଳେ ବଦଳିବା ଆରମ୍ଭ ହୁଏ, ସେତେବେଳେ ସେ ପ୍ରେମକୁ ଖୋଜିଥାଏ। ତେଣୁ ଯେତେବେଳେ ପ୍ରେମ ଏଇ ମହାପ୍ରଭୁଙ୍କ ପାଦ ତଳେ ଲାଗିଯାଏ, ସେ ଭକ୍ତ ହେଇଯାଏ। କିନ୍ତୁ ସେ ପ୍ରେମଟାକୁ ଯେତେବେଳେ କାମନା ସହିତ ଯୋଡ଼ିଯାଏ, ସେ କାମାନ୍ଧ ହେଇଯାଏ। ଇଏ ଆଖି କେତେବେଳେ ପ୍ରେମାନ୍ଧ ହେଇଯିବ, କେତେବେଳେ କାମାନ୍ଧ ହେଇଯିବ, ତାକୁ ଜାଣିବା ହିଁ ହେଉଛି ମହାପ୍ରଭୁଙ୍କର ତତ୍ତ୍ୱ।
କାରଣ ଇଏ ପ୍ରଭୁଙ୍କର ତତ୍ତ୍ୱ ବୁଝିବାକୁ ହେଲେ ପ୍ରଭୁଙ୍କ ସାଙ୍ଗରେ ଆମକୁ ମିଶିବାକୁ ପଡ଼ିବ।
ପ୍ରଭୁଙ୍କ ଭକ୍ତ ସହିତ ମିଶିବାକୁ ପଡ଼ିବ, କାରଣ ଅଭେଦ ପ୍ରତ୍ୟୟ ଯସ୍ୟୁ ଜୀବସ୍ୟ ପରମାତ୍ମନେ ସବିଧେୟ ବିଜ୍ଞେୟ ବେଦ ତନ୍ତ୍ରାଭିର୍ଣମତଃ। ପ୍ରଭୁ ନିଜେ କହୁଛନ୍ତି, କହିଲେ ଆଜି ପ୍ରେମ ଭାବକୁ ପ୍ରସ୍ଫୁଟିତ କରିବା ପାଇଁ, ସମସ୍ତଙ୍କୁ ଆହ୍ଲାଦିତ କରିବା ପାଇଁ, ସମସ୍ତଙ୍କୁ ପ୍ରେମ ପ୍ରଦାନ କରିବା ପାଇଁ ମୁଁ ରତ୍ନ ସିଂହାସନକୁ ପରିତ୍ୟାଗ କରି ମୁଁ ବଡ଼ଦାଣ୍ଡକୁ ଆସିବି। କାହିଁକି ନା ମୋତେ ଚାହିଁଛି ଦାସିଆ ବାଉରୀ ଭଳି ଜଣେ ଭକ୍ତ, ମୋତେ ଚାହିଁଛି ଭକ୍ତ ସାଲବେଗ ଭଳି ଜଣେ ଭକ୍ତ, ମୋତେ ଚାହିଁଛି ଜଣେ ହନୁମାନ ବେଶଧାରୀ ଜଣେ ଭକ୍ତ। ନିଜକୁ ହନୁମାନ ବେଶ ଧାରଣ କରି କିଭଳି ଭାବରେ ବଡ଼ଦାଣ୍ଡ ଉପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି କିଭଳି ଭାବରେ ନାଚ କରୁଛନ୍ତି। କାହିଁକି ନା ରାମ ଧୁନ ମେ ହୋ ଯା ମତୁଆଲା, ତୁ ଶ୍ୟାମ ଧୁନ ମେ ହୋ ଯା ମତୁଆଲା। ମତୁଆଲା ହନୁମାନ ଜି କୋ ଦେଖୋ ଲଙ୍କା को कैसे जरा डाला, ରାମ ଧୁନ ମେ ହୋ ଯା ମତୁଆଲା, ତୁ ଶ୍ୟାମ ଧୁନ ମେ ହୋ ଯା ମତୁଆଲା। ଏଇ ନ୍ୟାୟକୁ ଦର୍ଶନ କରିବା ପାଇଁ, ଏଇ କଥାକୁ ପ୍ରସ୍ଫୁଟିତ କରିବା ପାଇଁ ଆଜି ନିଜେ କିଭଳି ଭାବରେ ଭକ୍ତମାନେ ଏ ପ୍ରେମକୁ ପ୍ରଦାନ କରିବା ପାଇଁ, ପ୍ରେମକୁ ଆସ୍ୱାଦନ କରିବା ପାଇଁ ନିଜକୁ ସଜେଇ ଦେଇଛି। କିଏ କୃଷ୍ଣ ବେଶରେ ସଜେଇ ଦେଇଛି, କିଏ ଜଗନ୍ନାଥଙ୍କ ବେଶରେ ସଜେଇ ଦେଇଛି, କିଏ ହେଉଛି ହନୁମାନ ବେଶରେ ସଜେଇ ଦେଇଛି, କିଏ ହେଉଛି ନୃତ୍ୟଙ୍ଗନା ବେଶରେ ନିଜକୁ ସଜେଇ ଆଜି ବଡ଼ଦାଣ୍ଡ ଉପରେ ସମସ୍ତେ ପ୍ରତୀକ୍ଷିତ ଆମେ, କାରଣ ପ୍ରଭୁ ସେଇ କାଳିଆ ସାଆନ୍ତ ଚକାନୟନକୁ ଦର୍ଶନ କରିବା ପାଇଁ ଇଏ ସମସ୍ତ ଦେବତା ମଣ୍ଡଳୀ ଏବଂ ସମସ୍ତ ରଥର ମାନେ କାର୍ଯ୍ୟ ସରିଯାଇଛି, ରଥ ପ୍ରତିଷ୍ଠା ସରିଛି, ରଥ ଉପରେ ତିନି କଳସ ସ୍ଥାପନ କରାଯାଇଛି ଏବଂ ରଥ କେବଳ ଚାହିଁଛି ହେ ପ୍ରଭୁ ଆପଣ କିଭଳି ଭାବରେ ପହଣ୍ଡେଇ ଆସିବେ, ଇଏ ଜନମାନସକୁ ଦର୍ଶନ ଦେବେ। ରଥେଶ ଗୋ ଦୋଳ ଗୋବିନ୍ଦ ଚାପେଶ ଦୋଳ ଗୋବିନ୍ଦ ରଥେ ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ନ୍ୟାୟରେ ପ୍ରଭୁ ଦର୍ଶନ ଦେଇଛନ୍ତି ଦୋଳ ଗୋବିନ୍ଦ ରୂପରେ।